ଆନନ୍ଦ ଉଲ୍ଲାସ ମଧ୍ୟରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ ପର୍ବ ପାଳିତ ହୋଇଛି। ଘରେ ଘରେ ନୂଆ ଧାନ, ନୂଆ ଚୁଡ଼ା, ଗୁଡ଼ ଘିଅ ମହକରେ ବାସ୍ନା ଆଦି ଚହଟି ଯାଉଛି। ବଲାଙ୍ଗୀର ଜିଲ୍ଲାରେ ଗଣେଶ ଚତୁର୍ଥୀ ପରଦିନ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନବାନ୍ନ ଲାଗି କରାଯାଏ। ନିଜ ନିଜ ମଧ୍ୟରେ ମନ ମାଳିନ୍ୟ, ମାନ ଅଭିମାନ, ରାଗ ରୁଷା, ଭେଦଭାବ ଭୁଲି ସମସ୍ତେ ଭାଇଚାରା ଖୁସିରେ ମାନିଛନ୍ତି। ଦୂର ଦୂରାନ୍ତରେ ଥିବା ଲୋକମାନେ ନୂଆଖାଇ ପର୍ବରେ ଘରକୁ ଫେରିଥିବା ଜଣାପଡ଼ିଛି। ଘରେ ପ୍ରଥମେ ନିଜ ନିଜ ଇଷ୍ଟଦେବୀଙ୍କୁ ନୂଆ ଅନ୍ନ ଅର୍ପଣ କରି ନବାନ୍ନକୁ ଘରେ ସମସ୍ତେ ଏକାଠି ବସି କୁରେ ପତ୍ରରେ ଖାଇଥାନ୍ତି। ଘରେ ପ୍ରସ୍ତୁତ କ୍ଷୀରି, ପିଠା ପଣା, ଭାତ, ଡାଲି, ତରକାରୀ, ନାନା ପ୍ରକାର ପ୍ରସ୍ତୁତି ଖାଦ୍ୟ ଖାଇଥାନ୍ତି। ବଡ଼ମାନଙ୍କୁ ମୁଣ୍ଡିଆ ମାରି ନମସ୍କାର କରିବା ବେଳେ ଘରେ ବାହାରେ ରାସ୍ତାଘାଟରେ ପରିଚିତ ସାଙ୍ଗସାଥି ମଧ୍ୟରେ ଏପରି ନୂଆଖାଇ ଭେଟଘାଟ ହୋଇଥାଏ। ବଲାଙ୍ଗୀରରୁ ଜଗଦୀଶ ଭୋଇ ଓ ଲଳିତ ମଲ୍ଲିକ ଓ ଗୋରେଖନାଥ ବରିହାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଏ ବର୍ଷ ବହୁତ ବଢ଼ିଆ ହେଇଛେ, ବହୁତ ଲୋକ ଉତ୍ସାହ ଚାଲିଛେ, ଗଣେଶ ପୂଜା ଚାଲିଛେ। ଆର୍ ଲୋକମାନେ ଜୁହାର ମୁଡ଼ିଆ କରି କରି ଆମର ପଶ୍ଚିମ ଓଡ଼ିଶା ପରମ୍ପରା ଆମେ ନେଇ ଛାଡ଼ବାର୍ ଆର୍ ଆମର ଚାଲିଛେ, ବହୁତ ଭଲ ଲାଗୁଛେ ଆମକୁ।
ମୁଖ୍ୟତଃ ଏଇ ନୂଆଖାଇରେ ଆପଣଙ୍କୁ କାଣା ଭଲ ଲାଗୁଛେ?
ଆମର ନୂଆଖାଇଟା ହଉଛେ ଆମର କାଜେ ନୂଆ ବର୍ଷ, ଆର୍ ଆମର କାଜେ ଯେନ୍ ବାହାର ଦେଶର ଲୋକମାନେ ଆସିକରି ନୂଆଖାଇ କରି ଜୁହାର ମୁଡ଼ିଆ ହଉଛୁ, ସବେ ଗୁଟେ ହେସୁଁ। ଆର୍ ଯେ ଗାଲ ଲାଗିଥିଲେ କି ଝଗଡ଼ା ହେଇଥିଲେ କି ସବେ ଗୁଟେ ହେଇକରି ରହେସୁଁ।